ବିଶ୍ୱାସ ହିଁ କଷ୍ଟ ହିଁ ଦେଇଥାଏ। କଷ୍ଟ ହେବନି କେମିତି? ସଦ୍ଗୁରୁଙ୍କ ଉପରେ ଅନୁଗାମୀଙ୍କ ଯେଉଁ ବିଶ୍ୱାସ, ଇଶା ଫାଉଣ୍ଡେସନର ତନଖି ପରେ ସେ ବିଶ୍ୱାସରେ ତ କଷ୍ଟ ଆସିବ। ଜନପ୍ରତିନିଧିଙ୍କ ଉପରେ ଯେଉଁ ବିଶ୍ୱାସ, 5000 କୋଟି ଟଙ୍କାର ଡ୍ରଗ୍ସ ଅଭିଯୋଗ ଯଦି ଆସିବ ତାହେଲେ କଷ୍ଟ ହିଁ ତ ଲାଗିବ। ଏବଂ 56 ବର୍ଷ ପରେ ଯଦି ହିମାଳୟରୁ ନିଖୋଜ ଯବାନର ଶବ, ତାଙ୍କ ପାର୍ଥିବ ଶରୀର ଫେରିବ, ବିଶ୍ୱାସ କରିବାକୁ କଷ୍ଟ ହିଁ ଲାଗିବ। ତେଣୁ ଏ କଷ୍ଟ ଅନୁଭବ କରିବାକୁ ନା ଅଛନ୍ତି ଯବାନଙ୍କ ବାପା ମା, ନା ଅଛନ୍ତି ପତ୍ନୀ, ନା ପୁଅ। ପୁରା ଖବର ଦେଖିବା, ଏ ପ୍ରସଙ୍ଗ ଭିତରକୁ ଯିବା। ବିଶ୍ୱାସ ସେତେବେଳେ କଷ୍ଟ ଦିଏ ଯେତେବେଳେ ବିଶ୍ୱାସ ଭାଙ୍ଗିଯାଏ, ଆଉ ବିଶ୍ୱାସ ସେତେବେଳେ ଭାଙ୍ଗେ ଯେତେବେଳେ ସବୁ ଅପେକ୍ଷା ମିଛ ହୋଇଯାଏ। ଅପେକ୍ଷା ମିଛ ହୋଇଗଲା, ଅପେକ୍ଷାରେ ରହି ରହି ବାପା ମା ଚାଲିଗଲେ, ମା ମଧ୍ୟ ବା ବାପାଙ୍କ ପରେ ମା ମଧ୍ୟ ଚାଲିଗଲେ, କିନ୍ତୁ ପୁଅ ଫେରିଲା। ପତ୍ନୀ ଚାଲିଗଲେ, କିନ୍ତୁ ପତି ଫେରିଲା। ପୁଅ ଚାଲିଗଲା, କିନ୍ତୁ ବାପା ଫେରିଲା, ହେଲେ ତ୍ରିରଙ୍ଗାରେ ଘୋଡ଼େଇ ହୋଇ ପାର୍ଥିବ ଶରୀରରେ ଶବ ଭାବରେ 56 ବର୍ଷ ପରେ। ଯାହା ବିଶ୍ୱାସ କରିବାକୁ ମଧ୍ୟ କଷ୍ଟ ଲାଗେ, କିନ୍ତୁ ଏହା ହିଁ ସତ। ଏ ସତ ଭାରତୀୟ ବାୟୁସେନାର ଜଣେ ସିପାହୀ ମଲଖାନ ସିଂଙ୍କୁ ନେଇକି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ହଁ, ସେମାନେ ତ ମାଟିରେ ମିଶିଗଲେ, ଆକାଶରେ ମିଶିଗଲେ, ବତାସରେ ମିଶିଗଲେ, ବରଫରେ ମିଶିଗଲେ। କିନ୍ତୁ ସେମାନଙ୍କୁ ଅପେକ୍ଷା କରି ରହିଥିବା ସେମାନଙ୍କ ସଖା ସହୋଦର, ବନ୍ଧୁ ପରିଜନ, ପରିବାର, ପୁଅ, ପତ୍ନୀ, ବାପା ମା, ଅପେକ୍ଷାରେ କେମିତି ବିତିଥିବ ତମାମ ଜୀବନ। ଦିନ ଥିଲା 7 ଫେବୃଆରୀ 1968 ମସିହା। ଚଣ୍ଡିଗଡ଼ରୁ ଲେହ ଉଦ୍ଦେଶ୍ୟରେ ଉଡ଼ିବା ଆରମ୍ଭ କରିଥିଲା ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ N-12। ପାଗ ଖରାପ ଥିଲା ଆଉ ଅଧା ବାଟରେ ଗାୟବ ହୋଇଯାଇଥିଲା 102 ଯାତ୍ରୀଙ୍କୁ ନେଇ ଯାଉଥିବା ଏହି ଏୟାରକ୍ରାଫ୍ଟ। ରୋହତଙ୍ଗ ପାଖ ଢାକା ଗ୍ଲାସିୟର ପାଖରେ ଥିବା ଚନ୍ଦ୍ରଭାଗା 13ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେତେବେଳେ ଖୁବ୍ ଖୋଜାଖୋଜି ହୋଇଥିଲା, କିନ୍ତୁ 102 ସେନାଙ୍କ କୌଣସି ଖୋଜ ଖବର ମିଳିନଥିଲା। ସମସ୍ତଙ୍କୁ ନିଜ ଆଁ ଭିତରେ ବନ୍ଦୀ କରିନେଇଥିଲା ବରଫମୟ ହିମାଳୟ। ୟା ଭିତରେ ବିତିଯାଇଛି 56 ବର୍ଷ। ଚିନ୍ତା କରିପାରୁଛନ୍ତି ତ? ବର୍ଷେ କି 2 ବର୍ଷ ନୁହେଁ, କି 10 ବର୍ଷ ନୁହେଁ, 50 ବର୍ଷ ବି ନୁହଁ, 56 ବର୍ଷ। ଆଉ 56 ବର୍ଷ ବିଶ୍ୱାସ ହେଉନଥିବା ଘଟଣା ବି ଘଟିଛି। କାରଣ ଥରକୁ ଥର ଖୋଜିବା ସହ ଏବେ ପୁଣି ଥରେ ସକ୍ରିୟ ହୋଇଥିଲା ଟିମ୍। ଖୋଜା ଚାଲିଥିଲା, ମିଳିଛି 4 ସେନାଙ୍କ ଶବ, ସେମାନଙ୍କ ପାର୍ଥିବ ଦେହ। ସେମାନେ ହେଲେ ପୌଡ଼ି ଗଡ଼ୱାଲର ସିପାହୀ ନାରାୟଣ ସିଂ, ହରିୟାଣାର ସିପାହୀ ମୁନ୍ସିରାମ, କେରଳର ଥମସ ଚେରିୟନ ଏବଂ ସାହାରନପୁରର ମଲଖାନ ସିଂ।
और इस बार जब उन्होंने एक्सपीडिशन किया तो इस बार हमें 4 मॉर्टल्स जो है वो रिकवर हुए। क्योंकि ये 1968 का मैटर है तो बॉडी डिकम्पोज्ड हालत में मिली।
ଗଲା 2018ରେ ଢାକା ଗ୍ଲାସିୟର ବେସ୍ କ୍ୟାମ୍ପରେ ଜଣେ ସୈନିକଙ୍କ ଶବ ମିଳିଥିଲା, ଯାହା ଭୂପୃଷ୍ଠରୁ 6200 ମିଟର ଉଚ୍ଚରେ ରହିଛି। ଆଉ ଏବେ ମୁନ୍ସି ନାରାୟଣ ଚେରିୟନଙ୍କ ସହ ମାଲଖାନ ସିଂ।
ପୈତୃକ ଗାଁ ଫତେପୁରରେ ମାଲଖାନଙ୍କ ପାର୍ଥିବ ଦେହ ପହଞ୍ଚିବା ପରେ ଅସ୍ୱାଭାବିକ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ତିମ ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ଏବେ କେବଳ ପୁଅର ବୋହୂ ଏବଂ ନାତି ହିଁ ଅଛନ୍ତି, ଯିଏ ଏବେ ଅଟୋରିକ୍ସା ଚଳାଉଛନ୍ତି।
के इलाके में वो गए 22 सितंबर को और 29 सितंबर के आसपास उन्होंने एक जब बर्फीले पठार की छानबीन की, वहाँ पे हमारे लापता सैनिकों में से 4 के शव मिले। पहचान के करने के बाद उनमें से एक सैनिक वो हमारे पायनियर मलखान सिंह थे।
का मान सम्मान मिलना चाहिए, कोई मुआवजा मिलना चाहिए। बच्चे भी गरीब है और एक पोता भी बेचारा गरीब है, भट्टे पर जाकर गुजारा करा, कोई मेहनत मजदूरी नहीं, गरीब आदमी है।
नौकरी मिलनी चाहिए।
जो बेटा था वो भी गुजर गया, विधवा बहू है।
मान सम्मान होना चाहिए।
हाँ जी, मांग है आपको उन्हें मान सम्मान मिलना चाहिए, कुछ मुआवजा मिलना चाहिए, जिस तरह ये बच्चे अपना गुजारा कर ला।
फैमिली में मेरी मम्मी है जी, मैं हूँ और मेरा भाई है एक और 3 बहन है। डैडी जी एक्सपायर हो गए थे। गांव का माहौल तो जी खुशी भी है और जी गम भी है।
ଏ ମାଟି ପାଇଁ ମାଲଖାନ ସିଂ 23 ବର୍ଷରେ ଶହୀଦ ହେଲେ। 56 ବର୍ଷ ପରେ ବରଫ ଦେଶରୁ ପାର୍ଥିବ ଦେହ ନେଇ ନିଜ ମାଟିକୁ ସିନା ଫେରିଲେ, କିନ୍ତୁ ତାଙ୍କୁ ଅପେକ୍ଷା କରି କରି ମାଲଖାନଙ୍କ ବାପା ଚାଲିଗଲେ, ମା ଚାଲିଗଲେ, ପତ୍ନୀ ଚାଲିଗଲେ, ପୁଅ ବି ଚାଲିଗଲେ। ସେମାନଙ୍କ ଅପେକ୍ଷା ସରିଲାନି, କିନ୍ତୁ ବିଶ୍ୱାସ ଭାଙ୍ଗିଗଲା। ଆଉ ଭାଙ୍ଗି ଯାଇଥିବା ବିଶ୍ୱାସ ସେମାନଙ୍କୁ ଶେଷ ପର୍ଯ୍ୟନ୍ତ କେତେ ଯେ କଷ୍ଟ ଦେଇଥିବ, ଏହା କେବଳ ସେମାନେ, କେବଳ ସେମାନେ ହିଁ ହୁଏତ ଅନୁଭବ କରିଥିବେ। Bureau report, News 7।